ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome to ମୋର ଆଉ ଗୋଟେ ନୂଆ ଭିଡ଼ିଓକେ। ଆଉ ଦେଖୁନ୍, ମୁଇଁ ତ ଫିର୍ କିଚେନ୍ରେ ହିଁ ମିଳିଗଲି। ଆଜି ସକାଳୁ ସକାଳୁ ନାସ୍ତା ବନା ଚାଲିଛେ, ଚାଉମିନ ବନବା ଆମେ ବସେଇ ଦେଇଛେ। ଜୁସ୍ ପିସା ସରିଗଲାନ, ମୋ ସକାଳୁ ମର୍ଣ୍ଣିଂର ସବୁ କାମ ସରିଗଲାନ, ସବୁ କାମ ସାରିକିରି ଆସିଛେ। ଚାଲୁନ୍, ଭିଡ଼ିଓରେ ଆପଣମାନେ ବନେଇ ରହୁନ୍, ମୁଇଁ ଚାଉମିନଟା ବନେଇ ଦେସେ, ଫିର୍ ଆପଣମାନଙ୍କ ସାଙ୍ଗେ ମିଲୁଛେ। ଆଉ ହଁ, ଇଆଡ଼େ ଲାଗିଛେ, ମୁଇଁ ଗାଧିକିରି ଆସିଥିଲି ବୋଲେ କପଡ଼ା ନୁହେଁ ଶୁଖେ, ଯାଉଛେ ଶୁଖେଇ ଦେମି। ଏଇଟା ମୋ କୁନୁ ମୁନୁ ଦେଖୁନ୍, ଉଠିଗଲା। ଇ ମତେ ଦେଖିକି ବ୍ୟୁଟିଫୁଲ୍ କହୁଛି। ଆଉ ଏଇଟା ମୋ ମା ଶାଢ଼ୀ ଏ, ଆଜି ମୁଇଁ ପିନ୍ଧି ଦେଇଛେ ମୋ ମାର ଶାଢ଼ୀ। ଆଉ ଦେଖୁନ୍ କେତେ ଖରା ହଉଛି, ଦେଖିବି ନା ହେବାର। ଆଉ ଇଆସିନେ ଦେଖୁନ୍, ଆପଣମାନେ ଦେଖିଥିବେ ଭାତ ଆଉ ମୋର୍ ଚନା ଦୁଇ ଆଡ଼େ ସିଝେଇ ଦେଇଛେ, ଦୁଇଟା ଆଡ଼େ ବସେଇଦେଲି ନ। ମୁଇଁ ପଲେଇ ଆଇଛି, ସସ୍ ଧରିଛେ। ଆଉ ମୋର୍ ଚାଉମିନ ରେଡ଼ି, ଏମାନେ ସବୁ ଖାଇସାରିଲେନ, ନିନି ଖାଉଛି। ଆଉ ଏଇଟା ମୋରଟା ନେଇକି ଆଇଛେ, ଯେନ୍ଟାକି ନିନିକେ ବି ଅଧା ଦେମି, ଆପଣମାନେ ନା କହିବେ ଫିର୍ ଏତ୍କି ଖାଉଛ ବୋଲିକିରି। ନିନି ଲାଗି ଅଧା ଦେମି, ସେ ତାର୍ ପାପାଟା ଖାଉଛେ। ଦୁଇ ମା ଝି ଲାଗି ଧରି ଆନିଛେ। ଚାଲନ୍ ମୁଇଁ ଖାଇଦେସି, ଆଉ କେନ୍ତା ବନିଛେ ଜରୁର କହିମି। ଆଉ ଆସିନେ ଦେଖୁନ୍, ନିନି ତାର ଖାଇକିରି ବତଉଛି, ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି। ନିଜକୁ ସାବାସୀ ଦେଇ ଦଉଛେ। ଚାଲୁନ୍, କାମ ପଡ଼ିଛି, ବେଡ଼ସିଟ୍ ମାନେ ସବୁ ଚେଞ୍ଜ କରବାର ଅଛି, ଆଜି ସବୁ କାମ ପଡ଼ିଛି, ଜଲ୍ଦି ଜଲ୍ଦି ରାନ୍ଧଲେ ହେବା। ଆଉ ଇ ଶାଢ଼ୀଟା ଆକ୍ଚୁଆଲିରେ ମୋତେ ମୋ ମା ଶାଢ଼ୀ, ଲେକିନ୍ ବଢ଼ିଆ ଲାଗୁଛି, ମୋତେ ପର୍ସନାଲି ବଢ଼ିଆ ଲାଗୁଛି। ଆଉ ଇହାଛିନି ଫାଇନାଲି ଟିକେ କଲର୍ ବାକି ଅଛି, କେନ ମାରମୁ ଯେ ଜଣା ନାହିଁ। ମୁଁ ପାଲଟିକିରି ଦେଖୁନ୍ ପଲେଇ ଆଇଥିଲି, କଲର୍ ହେଇଗଲାନ। ଖରା ବହୁତ ହଉଛି, ଆଉ ନାଇଁ କଣ ଜୀବନ ଛାଡ଼ିଗଲାନ। ସେ ପଲେଇ ଯାଇଛନ୍ ସିଆଡ଼େ ଟିକେ କାମରେ, କଲର୍ ଟିକେ ଅଛି, କାଣା କର୍ମୁ ଯେ ଦେଖମୁ। ମାହା ଏତ୍କି ଖରାରେ ହଇରାଣ ଲାଗିଗଲାନ, ବିଶ୍ୱାସ କରୁନ୍ ଜୀବନ ଛାଡ଼ି ଯାଉଛେ, ଏତ୍କି ଖରା ହଉଛେ ଖାଲି ଦେଖୁନ୍। ଆମର୍ କଲର୍ ଏଇଟା ସରିଗଲା, ଏତ୍କି ହେଲା, ଏତ୍କି ହେଲା, ସିଆଡ଼େ ନା ହୋଇ ଅଧା ଏରିଆ ବଞ୍ଚି ଯାଇଛେ। ବିଶ୍ୱାସ କରୁନ୍ ଦିହି ମାନେ ଜଲିଗଲାନ, ଏନ୍ତା ଲାଗୁଛେ ଯେ ପୁରା ସଖରେ କହିଦେଲି ହଁ ମୁଇଁ ବି ଜାନ୍ସି କରିଦେମି ବୋଲି, ଲେକିନ୍ ହାଲତ ଖରାପ ହେଇଯାଉଛେ। ଆଉ ଆଜି ଆମ ଘରେ ଗୋଟେ ନନ୍ନା ମୁନ୍ନା ମେହମାନ ଆସ୍ବା। ମୋ ଭାଉଜ ଯାଇଛନ୍ ଫାଇନାଲି ମେଡ଼ିକାଲ, ବାକି ବିଚାରି ବହୁତ ତକଲିଫ ପାଉଛନ୍। କା କର୍ମା, ଆମେ ହସୁଛୁ ହେଲେ ସେ ତକଲିଫରେ ଅଛନ୍। ସିଆଡ଼େ ଗୋଟେ ଦିମାଗଟେ ଅଛି, ମାନେ ମନଟେ ଅଛି କି କେନ୍ତା କରୁଛନ୍ କାଣା ବୋଲିକିରି। ଚାଲୁନ୍, ଏଟା ଅଧା କାମ ହେଇଛି, ଅଧା ନୁହେଁ ହୁଏ। ଭୋକ କଲାନ, 1:30 ହେଇଗଲାନ, ଭୋକ କରୁଛେ। ଆଜି ପହିଲା ବାର ଏନ୍ତାକି ଜୀବନ ଛଡ଼ା ଭୋକ କଲାନ। ଆଉ ନିନି ଯାଇକିରି ଗାଧୁଛି।
ଆଉ ଏଇଟା ଦେଖୁନ୍, ଆମର୍ ବାଉଣ୍ଡ୍ରିଟା କଲର୍ ହଉଥିଲା। ଆମ ସକାଲୁ ଭିଡ଼ିଓ ଯାହା ବି ବନେଇଥିଲି ନିନି ଡିଲେଟ୍ ମାରି ଦେଇଥିଲା। ଆଉ ଦେଖୁନ୍, ମୋର୍ ମୁଡ଼୍ ଅଫ୍ ହେଇଯାଇଥିଲା ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, କଲର୍ କଲା ତାଙ୍କର ଟିକେ ଚିଟକି ଗଲା ଯେ କେନ୍ତା ହଉଛନ୍ ଖାଲି। ଆଉ ସେ ପୁରା ତାଙ୍କର ପୁରା ଏଇଟା ଥିଲା କି ମୋତେ ଭିଡ଼ିଓରେ ବିଲକୁଲ ବି ନାଇଁ ଆନବ, ବାକି ପଲେଇ ଆସିଲେ ସେ ନାଇଁ ଜାନି। ଆଉ କଲର୍ କରୁଥିଲେ, ଆମେ ଦୁହି ଲୋକ ଏଇଟା କଲର୍ କରୁଥିଲୁ। ମୁଇଁ ତଲା ସାଇଡ଼୍ରେ କରୁଥିଲେ, ସେ ଉପର ସାଇଡ଼୍ରେ। ଆମର୍ କଲର୍ କରା ଚାଲିଛି। ଭଲ୍ ନାଇଁ ଲାଗେ, ଦିୱାଲିଟେ ଆସ୍ବା ଆଉ ସାଫ୍ ସଫେଇ ଟିକେ ନାଇଁ ହେବା ବୋଲେ ଭଲ୍ ନାଇଁ ଲାଗେ। ଆଉ ଏଇଟା ଆମର୍ କଥା ଚାଲିଥିଲା, କାଁଥିର୍ ଲାଗି କଥା ହଉଥିଲୁ ଯେ ଆମେ ତ ନାଇଁ ଜାନି ଆସିନି ସରିନାନ। ବାକି ଆସିନି ଦେଖୁନ୍, କଲର୍ କରିକି ମୁଇଁ ପଲେଇ ଯାଇଥିଲି। ସେଟା ବି ଅଧା ହେଇଥିଲା, ପୁରା ନାଇଁ ହେଇଥାଇ। ପୁରା କଲର୍ କଲେ ହାଲତ ଖରାପ ହେଇଯାଉଛି, ଯେନ୍ତା ଖରା ଲାଗି ଜହ ହଉଛି କାମ କମ୍, ମାନେ ଖରା ଲାଗି। ସେଥିର୍ଲାଗି ଦେଖୁନ୍, ମୁଇଁ ଆସିକିନି ମୁହଁ କାନ୍ ଧୋଇଦେଲିନ। କାମ୍ ଥିଲା ଏନ୍ତା ଭୋକ୍ କରୁଥିଲା ଯେ ଆଉ ନାଇଁ କନ, କାମ୍ ଥିଲେ ବହୁତ ଭୋକ୍ କରସି ଆକ୍ଚୁଆଲିରେ। ଆଉ ଏଇଟା ଦେଖୁନ୍, ମୁଇଁ ନୁନ୍ ମିର୍ଚା ଛିଟକି ଦେଇଛେ, ଲେମ୍ବୁ ନୁନ୍ ମିର୍ଚା ଛିଟକି ଦେଇଛେ। ଦେଖୁନ୍, ମୋ ଖାନାରେ ଆଉ କାଣା କାଣା ଅଛେ ଯେ ମାଖନ୍ ଶାଗ୍ ଆଉ ଚନା ଭଜା ଆଉ ଭାତ। ଦେଖୁନ୍, ମୁଇଁ ନେଇଯାଇଛେ। ଆଉ ନିନି ବି ଚନା ଭଜା ଖାଇସି, ସେ ଚନା ଖାଇସି ଆଉ ତାର୍ ଭାତ ଖାଉଛି। ଆଉ ଇଆଡ଼େ ନିନି ଆଉ ବାପା ଖାଇ ବସିଛନ୍ ସିଆଡ଼େ। ମୁଇଁ
ଆଉ ଇଆସିନେ ଦେଖୁନ୍, ଖାଇକି ଉଠଲୁ, ଖାଇକି ଉଠଲୁ ଯେ ଦେଖୁନ୍ ତିନିଟା ମାଖନ୍ ଫୁଲ୍ ହେଇଛେ, ଖାଲି ତିନିଟା ମାଖନ୍ ଫୁଲ୍ ହେଇଛେ, ସେଟାକେ ବି ରାନ୍ଧବାର୍ ଲାଗି କହିଛନ୍। ସେ କରିଦେଇ ସାଙ୍ଗେ ଟିକେ ବନେଇଦବୁ। ଆଉ ଇଆସିନେ ଦେଖୁନ୍, ଆମର୍ ଚାଲିଲାନ, ସିଆଡ଼େ କଢ଼େଇ ବସେଇ ଦେଇଛେ।
ଆମର୍ କାମ ଚାଲୁ ହେଇଗଲାନ। ଥକାନ ୟାର, ଏନ୍ତା ଲାଗୁଛେ ନା ଆଉ ନାଇଁ କଣ, ବହୁତ ଥକାନ ଲାଗୁଛେ। ବାପରେ, ଆଜି ତ ପରେଶାନ ହେଇଗଲି ମୁଇଁ, ପୁରା ପରେଶାନ, ମାନେ ଟିକେ ଅଧେ ନାଇନ। ଯିଏ ବାହାରେ କାମ କରି ଯାଉଛନ୍ ତାଙ୍କୁ ନମସ୍କାର, ଆଉ କିଛି ନା କହେ। ଏତ୍କି ଖରା ତରାରେ ଯେନ୍ କାମ କରୁଛନ୍ ନା, ମାନେ ମୋର ମୁଡ୍ ଚକରେଇ ଯିବା ପୁରା, ମାନେ ଏନ୍ତା ହଉଥିଲି ମୁଇଁ। ଟିକେ ଟିକେ ଫିର୍ ଆସିକିରି ଛାଇ ଛାଇରେ ମାରୁଛୁ। ଆଉ ପୁରା ଫାଇନ୍ କାନ୍ଥି ହେଲେ ଯେତେ ଧଡ଼ଧଡ଼ିଆ କାନ୍ଥି ବୋଲେ ଆଉ ଟିକେ ନାଇଁ ହେବାର୍। ଆମେ ପାଲ୍ଟି ଦେଇଥିଲି। ଆଉ ସକାଳୁ ଯାହା ଭିଡ଼ିଓ ବନେଇଛେ ନିନି ସବୁ ଉଡ଼େଇ ଦେଇଛି। କାଁ କର୍ମା, ତାକେ ମୋବାଇଲ୍ ଦେଇକି ଯାଇଥିଲେ, ସେ ପୁରା ଡିଲିଟ୍ କରିଦେଇଛେ। କାଁ କର୍ମି ତାର୍ ସାଙ୍ଗେ ଯେ କିଏ ଜାନେ।
ଆମେ ଏଛିନି ପଲେଇ ଆଇଛେଁ। ଦେଖୁନ୍, ଭେଣ୍ଡି କଡି, ଭେଣ୍ଡି କଡି ହିଁ ଆଏସି, ଭେଣ୍ଡି ଆଉ ମାଖନ୍ ଫୁଲ୍ ବନେଇ। କାଁ କରିକି ଦୁଇଟା ତୁନ୍ ହିଁ ମୋର୍ ଶତ୍ରୁ ଏ। ଏ ଦୁଇଟା ତୁନ୍କେ ମୁଇଁ ବିଲକୁଲ ପସନ୍ଦ ନାଇଁ କରେ। ଆଉ ଇନ ଜହ ଖାଏସନ୍। ଆମର୍ ସେଟା ବନେଇକିରି ଦେଖୁନ୍ ପଲେଇ ଆଇଲି ଚନା ଆଉ ମୁଢ଼ି ଖାଇ। ମତେ ଚନା ଆଉ ମୁଢ଼ିଟା ବହୁତ ପସନ୍ଦ ଏ, ବହୁତ ମାନେ ବହୁତ ପସନ୍ଦ ଏ। ଆପଣମାନକେ ପସନ୍ଦ ଏ କି ନାଇଁ ମତେ କହିବେ, ମତେ ଭଲ୍ ଲାଗ୍ସି। ଚନା ମୁଢ଼ି, ଚନା ଆଉ ବରା ଏସବୁ ସାନି ସୁନାକିରି ଖାଇବାର୍ ଲାଗି ମତେ ବହୁତ ପସନ୍ଦ ଏ। ଦେଖୁନ୍, ଏତ୍କି ଖାଇଦେଲା ମାନେ ସିଧା ପେଟ୍ ଫୁଲ୍, ଆଉ ରାତି କିଛି ଖାଇବା ଜରୁରୀ ନାଇଁ ପଡ଼େ। ଏଟା ଦେଖୁନ୍, ମୋ ପକୋଡ଼ି ସାଙ୍ଗେ ସାନିଥିଲି।
ତ ହ୍ୟାଲୋ ଗାଇସ୍, ଆଜନେ ଦେଖୁନ୍ ସନ୍ଧ୍ୟା ହେଇଗଲାନ, ଆଉ ସନ୍ଧ୍ୟା ନାଇଁ, ରାତି ହେଇଯାଇଛି, 8:30 ହେଲାନ। ଆଉ ନିନି ଦେଖୁନ୍ ତାର ଖାନା ବନାବାର ଚାଲୁ। ଭାଇ, ପିଆଜ ଲାଗି ଆଖି ଜଲୁଛି। ସେ ଖାନା ବନାବା ସେ ଆଜି କହୁଛେ ମନ କରୁଛି କି ଅଟା ଚିଟକିବା ବୋଲେ ସେ ଅଟା ଚିଟକି ପଲେଇ ଆଇଛେ। ମୁଇଁ ତାର ଫେଭରେଟ୍ ତରକାରୀ ବସେଇଛେ, ସେଥିର୍ଲାଗି ସେ ଅଟା ଚିଟକୁଛେ।
ସୋୟାବିନ ତରକାରୀ।
ସୋୟାବିନ ତରକାରୀ, ସେଥିର୍ଲାଗି ସେ ଅଟା ଚିଟକି ପଲେଇ ଆଇଛେ। ଆଉ ସୋୟାବିନ କାହା କାହାକେ ପସନ୍ଦ କହିବେ। ମତେ ବହୁତ ପସନ୍ଦ ହେ, ଇତାକେ ବି ବହୁତ ପସନ୍ଦ ହେ। ଆଉ ମୁଇଁ ନା ଛୁଆ ବେଲୁ ଗୁଟେ ଭୁରକୁଟି ଅଛେ ମୋର୍, କଞ୍ଚା ସୋୟାବିନ ଖାଇ ଯାଏସି ସବୁ। ବାପା ମାନେ ଯେତ୍କି ବେଲେ ମା ଘରେ ଥିଲା ବେଲେ ସବୁବେଲେ କିଲୋ କିଲୋ ନେଇକି ଆଇବେ, ଯେତ୍କି ବେଲେ ବନାଲା ବେଲେ ଆଉ ନାଇଁ ଥିବା, ମାନେ 2 ଦିନେ ସେ 1 କିଲୋ ସୋୟାବିନ ଖାଇଦିଏ। ଏନ୍ତା ମାନେ ମନ ଲୁଚେଇକିରି ରଖନ୍। ମୁଇଁ ଏନ୍ତା ମୁଠା ଆଡ଼େ ଧର୍ମି ଆଉ ନେଇକିରି ଯାଇକି ଖାଇଦେମି, ଗୋଟେ ସେକେଣ୍ଡରେ ସରିଯିବା ମୋର। ମାନେ ଜାତୀୟ ଖାଦ୍ୟ ହେଲା ସୋୟାବିନ ଥିଲା। ଏବେ ଆଉ ଗାଲି ଶୁନି ଗାଲି ଶୁନିକିରି ଆଚିନି ଆଉ ନା ଖାବାର୍, ମୋର ଆଖି ଆଡ଼େ ପାଣି ବାହାରିଲାନ। ଦେଖୁନ୍, ଏଟା ପିଆଜ କାଟୁଛେ ଯେହେତୁ ସେଥିର୍ଲାଗି ଜଲଉଛେ। ଆଉ ଚାଲୁନ୍ ବନାମା ଆଜି ସୋୟାବିନ ତରକାରୀ ଆଉ ରୁଟି। ଯେହେତୁ 8:30 ହେଇଗଲାନ, ଚାଲୁନ୍ ବନାମା, ନହେଲେ ଲେଟ୍ ହେଇଯିବା। ପଢ଼ାପଢ଼ି କରୁଥିଲୁ, ସମସ୍ତଙ୍କର ପାଠ ସରିଗଲା। ଦେଖୁନ୍, ମୋର୍ ତରକାରୀ ହେଇଗଲା, ସୋୟାବିନ ତରକାରୀ। ଆଉ ଫାଇନାଲି ଆଜନି ଗୁଟେ ଖୁସି ଖବର ଆସିକିରି ପହଞ୍ଚିଗଲାନ, ମୋ ଭାଇ ଘରେ ବାବୁ ଗୁଟେ ହେଇଗଲାନ ଫାଇନାଲି। ବଡ଼ ଭାଇ ଘରେ ସକାଳୁ ଘାଣ୍ଟି ହଉଥିଲି, ଟେନସନ୍ଟା ମୋର୍ ମୁଣ୍ଡେ ଥିଲା। ଆଉ ୟାଚିନି ଫାଇନାଲି, ବାପରେ, ଆଉ ନାଇଁ କନ, ମୋ ମଝିଆ ଭାଇ ଘରେ ଗୋଟେ ଟୁକେଲ, ଆମ ଘରେ ଦୁଇଟା ଟୁକେଲ, ଫିର୍ ଭାଇ ଘରେ ଗୋଟେ ବାବୁ ହେଲା। ଓଫ୍, ଜାଣା ହେଇଥିଲେ ବି ଚଲିଥିତା, ଏନ୍ତା ନାନୁ ଟୁକେଲ ହେଲା କି ପିଲା ହେଲା ବୋଲିକିରି। ବସ୍ ଫାଇନାଲି ହେଇଗଲା, ଆମ ଘରେ ଆଉ ଗୋଟେ ନୂଆ ମେମ୍ବର ଯୁଡ଼ିଗଲା ଭାଇ। ଆଉ ନାଇଁ କନ, ଯେନ୍ ଖୁସି, ବହୁତ ଖୁସି ଲାଗୁଛେ, ବହୁତ ଖୁସ୍, ଆଉ ନାଇଁ କନ। ବାସ୍ ଗୁଟେ ହଉ, ସେ ଜାଣା ବି ହେଇଥିଲେ ଚଲିଥିତା, ବାକି ଗୁଟେ ହେଇଗଲା, ଶାନ୍ତି, ଖୁସ୍ ଲାଗୁଛେ। ହେଲ୍ଦି ବଚ୍ଚା ହେ, କିଛି ନାଇଁ, ବହୁତ ବଢ଼ିଆ ଅଛେ। ଆଉ ଫାଇନାଲି ମା ଘରକେ ଯିମା, ଗଲେ ଦେଖମା। ଆଉ ୟାସିନ୍ ତ ନାଇଁ, 21-22 ମାନେ ମାସେ ପରେ ହିଁ ଯାଇ ହେବା, କାଁ କରି ନିନିର ଏକ୍ଜାମ୍ ଏବେ ଷ୍ଟାର୍ଟ ହେବା ବୋଲେ ଯାଇ ନା ହୁଏ। ନିନିର ଏକ୍ଜାମ୍ ସରିଲେ ହିଁ ଯିମା ମା ଘରକେ। ଚାଲୁନ୍, ଆଉ ଆମ ଘରେ ଲିଚୁ ଲାଇଟ୍ ଲଗା ହଉଛେ, ଚାଲୁନ୍ ଦେଖମା, ଦେଖିକିରି ଆମା।
ଆଉ ଏଇଟା ଦେଖୁନ୍ ଭଞ୍ଜା, ମୋ ଭଞ୍ଜା ଆସିଥିଲେ ଲଗେଇ ଲିଚୁ ଲାଇଟ୍ ବୋଲେ ଏଇଟା ଲିଚୁ ଚାଲିଛେ ଲାଇଟ୍ ଲଗାବାର୍ ଲାଗି। ଆମର୍ ଏମାନକେ ବହୁତ ସଉକ, ସେ ଆଗରୁ ଦିୱାଲି ଆଗରୁ ଲଗେଇ ଦେଇଥିବେ। ଆଉ ଘର ଭିତରକେ ଆସିଲା ବେଲେ ଦେଖୁନ୍ ଖାଲି ଘର ଭିତର କାଣା ହେଇଯାଇଛି ପୁରା। ବିଶ୍ୱାସ କରୁନ୍, ଏନ୍ତା ଦେଖିଲେ କି ମତେ ଟେନସନ୍ ଲାଗ୍ସି, ମୋର୍ ମୁଡ୍ ଖରାପ। ଏମାନେ ନିନି ହିଁ ଏନ୍ତା କରସି ଯାଇକିରି ବାର ବାର।
ଆପଣମାନେ ତ କେନ୍ତା କଚଡ଼ା କରିକି ରଖିଛନ୍ ହଲ୍ଟା ଆଉ ବେଡ଼ରୁମ୍ ତ ଆଉ ନାଇଁ କହନ। ସେ ବେଡ଼ସିଟ୍ ଏନ୍ତା ବିଛେଇଥିବ ବୋଲେ ଏନ୍ତା କରିକି ଉଲ୍ଟେଇ ଦେଇଥିବେ ନା, ଏନ୍ତା କରୁଛନ୍ ଛୁଆମାନେ। ଆଉ ନାଇଁ କହନ, ଦୁହିଟା ଥିଲେ ପୁରା ମହାଭାରତ, ପୁରା ଘିଚି ଟାନି ଯେନ୍ ଝଗଡ଼ା ହଉଛନ୍ ଯେ ଆଉ ନାଇଁ କହନ। ଆଉ 2 ସେକେଣ୍ଡ ଲାଗ୍ବା ଖାଲି ମିଶବାର୍ ଲାଗି, ବିଶ୍ୱାସ କରୁନ୍, ସେନୁ ହଟିଗଲା ମାନେ ମିଶି ଯାଉଛନ୍।
ଆଉ ଇହାଚିନି ଦେଖୁନ୍, ମୁଇଁ ବାହାରକେ ଯାଇଥିଲି ଯେହେତୁ, ଦେଖୁନ୍ ଆପଣ, ଆମର୍ ଲିଚୁ ଲାଇଟ୍ ସବୁ ଲାଗିଯାଇଛେ। ଇତାର୍ ପରେ କିନି ସାପଟେ ଯେନ୍ ବାହାରିଛେ ଯେ ଆଉ ନାଇଁ କହନ। ଦେଖୁନ୍, ଧରଲେନ ଆମର୍ ଇମାନେ ଦେଖିପାଇଲେ ଚିତି ସାପ୍ ଯେନ୍ ବଡ଼୍ ବଡ଼୍ଟା ବାହାରୁଛେ ଯେ ଆଉ ନାଇଁ କହନ। ଆପଣମାନଙ୍କୁ ଇତାର୍ ପହିଲା ଭିଡ଼ିଓରେ ମୁଇଁ ଟିକେ ଦେଖେଇ ଦେଇଥିଲି। ଏତେ ବଡ଼୍ ବଡ଼୍ ସାପ୍ ଯେ ଆଉ ନାଇଁ କହନ, ଖାଲି ସାପ୍ ଉପରେ ସାପ୍ ବାହାରୁଛନ୍। ଆଉ ଚିତି ସାପ୍କେ ଦେଖୁନ୍, ଇ ଭାଇଟା ଧରସନ୍ ସାପ୍, କେତେ କଷ୍ଟେ ଧରିଛନ୍, କେନ୍ତା ହଉଛେ ଖାଲି ଦେଖୁନ୍। ଘର୍ ଭିତରେ ଢୁକୁଥିଲା, ସାଇଡ୍ ଘରେ ଢୁକଲା, ସାଇଡ୍ ଘର ଭାଇ ଯେନ୍ତା ଭିତରକେ ପଲେଇ ଗଲେ ବୋଲେ ଟିକେ ଛାଡ଼ିକିରି ଆମ ଘର ଭିତରେ ଢୁକୁଥିଲା। ବିଶ୍ୱାସ କରନ୍, କଲା ଫିନାଇଲ୍ ଦେଇଥିଲୁ, ସବୁ ଦେଇଥିଲୁ, ଫିର୍ ବି ଇଟା ଦେଖୁନ୍ ସେ କେନ୍ତା ହଉଛେ। ଆମେ ବହୁତ ପରେ ଯାଇକିରି ଆମେ ବାହାରିଛୁ। ଆମର ଇମାନେ କେନ୍ତା ଦେଖି ପାଇଲେ ଯେ ବହୁତ ଡର ଲାଗ୍ସି ଏନ୍ତା ସାପ୍ ମାନେ ଦେଖିଲେ। ଆଉ ଆପଣମାନେ ବି ଦେଖୁନ୍ ସେ କେନ୍ତା ହଉଛେ। ଆଉ ବାର ବାର ଏରିଆରେ ନା କଲା ଫିନାଇଲ୍ ଡାଲୁଛୁ, ବ୍ଲିଚିଂ ଡାଲୁଛୁ, ଫିର୍ ବି ଖାଲି ସାପ୍ ଉପରେ ସାପ୍ ବାହାରୁଛନ୍। ଆଉ ଏ ଭାଇ ଦେଖୁନ୍, ବହୁତ ବଢ଼ିଆ ସେ ବୁଝଉଥିଲେ, ଦେଖଉଥିଲେ ବି ସବୁ, ଏନ୍ତା କଲେ ଏନ୍ତା ହେସି, ଏସବୁ ଫିନାଇଲ୍ ଡାଲ, ଏନ୍ତା କର ବୋଲିକିରି ସବୁ ଜିନିଷଟା ବୁଝଉଥିଲେ, ବହୁତ ହି ଭଲ୍ ଲାଗୁଥିଲା। ଆଉ ସାପ୍କେ ଖାଲି ଆପଣମାନେ ଦେଖୁନ୍ ସେ କେନ୍ତା ହଉଥିଲା। ଆମେ କେତେ ଖୁସିରେ ସବୁ ଲଗାଲଗି କରିଥିଲୁ, ଦେଖିଲା ବେଲେ ସାପ୍ଟେ ବାହାରିଲା ଯେ ମନ ଦୁଃଖ ହେଇଗଲା। ଆଉ ଛୁଆମାନେ ଅଛନ୍ ବୋଲିକିରି କିନି ବହୁତ ଡର ଲାଗୁଛେ। ବାକି ଏତିକି ବଢ଼ିଆ ବୁଝାଲେ କିନି ସେ ଭାଇଟା, ମନ୍କେ ଭଲ୍ ଲାଗଲା। ହେଲେ କାଁ କରବ, ସବୁ ଜିନିଷଟା ବୁଝିପାରିଲୁ, ବାକି ସାପ୍ ଦେଖିଲା ମାନେ ହାଲତ ଖରାପ ହେଇଯାଉଛି। ଭାଇ ଧରିକିରି ଏଇଟା ପଲେଇ ଯିବେ। ଆମ ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ।